ତେବେ ସମସ୍ତ ମେଡିକାଲ କଲେଜକୁ ନ୍ୟାସନାଲ ମେଡିକାଲ କମିଶନର କଡା ନିର୍ଦ୍ଦେଶ ରହିଛି। ଆଜି ସୁଦ୍ଧା ପ୍ରତ୍ୟେକ ବିଭାଗର ଫାକଲଟି ସଦସ୍ୟଙ୍କର ତାଲିକା ଅପଡେଟ୍ କରିବା ଲାଗି ନିର୍ଦ୍ଦେଶ ଦେଇଛି ଏନଏମସି। ପ୍ରତି ବିଭାଗର ଅଲଗା ଅଲଗା ତାଲିକା, ଫାକଲଟିଙ୍କ ନାମ, ବର୍ତ୍ତମାନର ଫଟୋଗ୍ରାଫ, ଶିକ୍ଷାଗତ ଯୋଗ୍ୟତା, ବର୍ତ୍ତମାନର ପଦବୀ, ପଞ୍ଜୀକରଣ ସଂଖ୍ୟା ଆଦି ଅପଡେଟ୍ କରିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଏହା ସହିତ ଆଧାର ଭିତ୍ତିକ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ଅନୁସାରେ ନାମଗୁଡ଼ିକୁ ରଖିବା ଲାଗି କୁହାଯାଇଛି। ଯଦି ମେଡିକାଲ କଲେଜ ଓ ମେଡିକାଲ ପ୍ରତିଷ୍ଠାନ ଏହି ଗାଇଡଲାଇନ୍ ମାନିବେ ନାହିଁ କିମ୍ବା ତ୍ରୁଟିପୂର୍ଣ୍ଣ ତଥ୍ୟ ଦାଖଲ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ଏନଏମସି। ଏହା ସହିତ ପ୍ରତି ମାସରେ ତାଲିକାକୁ ଅପଡେଟ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ତାମିଲନାଡୁର ଆନ୍ନା ୟୁନିଭର୍ସିଟିରେ ଭୂତ ଫ୍ୟାକଲ୍ଟିକୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା। ବିଶ୍ୱବିଦ୍ୟାଳୟରେ 2000 ଫୁଲ୍ ଟାଇମ୍ ଫ୍ୟାକଲ୍ଟିଙ୍କ ଆବଶ୍ୟକତାକୁ ପୂରଣ କରୁଥିଲେ 211 ବ୍ୟକ୍ତିବିଶେଷ।